ଆସି ସବୁ ଦାୟିତ୍ୱ ବୁଝୁଛନ୍ତି। ପ୍ରତିବର୍ଷ ସୁର ଭାଇ ନ ଆସିଲେ କୌଣସି ଜିନିଷ ହେଇପାରିବନି। କଟାକଟି ସବୁ ସରିଲାଣି। ପୁରା ଗୋଳେଇକି ଦିଅ, ଗୋଳେଇ ଡାଲମା ଦିଅ। ଶୁଭ ସକାଳ। ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଆମ ଗାଁର ପିଲାମାନେ 5 ଦିନ ହେଲା ଦାଣ୍ଡ ସବୁ ସଫାସୁତୁର ରଖି ସବୁ କୀର୍ତ୍ତନ ଆମର ସାତଭଉଣୀ ପୀଠକୁ ଯାଉଛି। ପ୍ରତି ଗାଁରେ ସବୁ କୀର୍ତ୍ତନ ଗାଁ ଗାଁ ଆଜି ବୁଲିବେ। ଆଜି ଆମ ଗାଁରେ କୀର୍ତ୍ତନ ମଧ୍ୟ ଆଜି ସକାଳୁ ସକାଳୁ ବାହାରିକି ସେମାନେ ମା ସାତଭଉଣୀଙ୍କ ପୀଠକୁ ବାହାରିଛନ୍ତି। ବଡ଼ ଓଷାରେ ଠାକୁରଙ୍କର ଭୋଗ ଏଠାରେ ମିଳୁଛି। ଆମର ଦାସବାବୁ ଯେ ପ୍ରମୋଦ ଦାସ, ପ୍ରତିବର୍ଷ ସେ ବଡ଼ ଓଷା ପାଳନ କରନ୍ତି। ଆମର ପାଞ୍ଚ ଖଣ୍ଡି ମୌଜାର ଗ୍ରାମର ଲୋକମାନେ, ଭକ୍ତମାନେ ଏଠାରେ ଆସି ଭୋଗ ସେମାନେ ନିଅନ୍ତି।
ଓ ଭୋଗ ଦିଅ।
ଭଜ ନିତାଇ ଗୌର ହରେ ରାମ।
ଭୋଜି ହବ ଆଜି। ସେ ଭୋଜିରେ ଅନେକ ଲୋକ ଖାଇବେ। ତାପରେ ପ୍ରତିବର୍ଷ ଏଟା ପରମ୍ପରା ରହିଛି ଏ ଜିନିଷ, ଆଜିକାଲି ନୁହେଁ, ଏଇ ବହୁତ ବର୍ଷ
ମାନେ ପ୍ରତିବର୍ଷ ତମର ପରମ୍ପରା ରହିଛି। ମାନେ ଆମେ ଆମ ବାପ ଅଜା ଅମଳୁ ତାଙ୍କର ନାହିଁ।
ଚାଲିଛି ଜିନିଷ।
ଆମ ଅଞ୍ଚଳରେ ଗୋଟିଏ ଭଲ ଜିନିଷ କ'ଣ, ପ୍ରତିବର୍ଷ ପଞ୍ଚୁକରେ କୀର୍ତ୍ତନ ଆମ ମାଆଙ୍କ ପୀଠକୁ ଆସେ।
ମାଙ୍କ ପୀଠକୁ ଆସୁଛି।
ଆପଣମାନେ ଦେଖୁଥିବେ ମାଆଙ୍କ ପୀଠରେ କେତେ ଭିଡ଼। ଆହୁରି ବି 50 ଦଳ କୀର୍ତ୍ତନ ଦଳ ଏଠାକୁ ଆସିବେ ନା ଆସିବେ? ଆସିନାହାନ୍ତି ବା?
ଆସିନାହାନ୍ତି, ଆସିବେ ସବୁ ଶେଷରେ ଘରେ ଘରେ କରିକି ବୁଲି ବାଲିକି ଆସୁଛନ୍ତି ସବୁ ଆଉ।
ଭୋଗ ଖାଅ, ଭୋଗ ଖାଅ। ଲେମ୍ବୁ ଖାଇବୁ? ତ ଲେମ୍ବୁ ଦେ।
ଦାୟିତ୍ୱ ବୁଲୁଛନ୍ତି ପ୍ରତିବର୍ଷ। ସୁର ଭାଇ ନ ଆସିଲେ କୌଣସି ଜିନିଷ ହେଇପାରିବନି। କଟାକଟି ସବୁ ସରିଲାଣି। ନନା ନନା ପକେଇ ତମ ପକାଉନି। ପ୍ରସାଦ ଆମର ସରିଗଲା। ଆମର ଖାଲି ଅନ୍ନ ଡାଲମା। ଆଜି ଟିକେ ଲେଟ୍ ହେଲା ବୋଲି ଆଉ ନନା ମନା କଲେ, ଖଟା ଆଉ ପାୟସ ପାଇଁ ମନା କଲେ। ତେଣୁକରି ଗାଁରୁ ଆମର ବହୁତ କମ୍ ଲୋକ ଆଜି ଆସିଛନ୍ତି, ମାତ୍ର 20 ଜଣ ଖଣ୍ଡ ଭିତରେ ଆସିଛନ୍ତି। ସେଇ 20 ଜଣଙ୍କ ପାଇଁ ଆମର ଅନ୍ନ ଆଉ ଡାଲମା। ସୁର ଭାଇ ଆମର ଯାଇଛନ୍ତି ପତ୍ର ଆଉ କାଗଜ ଲେମ୍ବୁ ଆଣିବା ପାଇଁ। ହେଲମେଟ ଆଣ, ହେଲମେଟ ଆଣ। ଭୁଲ ଆଗୁ ଆଉ ଟିକେ ଆଗକୁ ଯାଇଥିଲେ ମିଳିଯାଇଥାନ୍ତା। ଦେଇଯା, ଅନ୍ନ ଦେଇଯା, ଅନ୍ନ ଦେଇଯା। ପୁରା ଗୋଳେଇକି ଦିଅ, ଗୋଳେଇ ଡାଲମା ଦିଅ। ଆରେ ସିଏ ନୁହଁ, ଏଗୁଡ଼ା କଚୁଲି ଦେଇଛି।
ହଁ, ସେଠି ଖାଉ।
ଗାଁରୁ ଆଜି ଆମର ବହୁତ କମ୍ ଭକ୍ତମାନେ ଆସିଛନ୍ତି ଆମର ବଳଦେବଜୀ ମନ୍ଦିରକୁ। ତେଣୁକରି ମାତ୍ର 20 ଜଣ ଖଣ୍ଡ ପାଇଁ ଆମର ଆଜି ଠାକୁରଙ୍କ ପାଖରେ ଭୋଗ ଫୁଟିଥିଲା। ଆଉ ବହୁତ ଲୋକ ଆସିପାରିଲେନି। ଆଜି ଅଛି ଆମର ଛୁତିକିଆ ଥିଲା ବୋଲି ଅନେକ ଲୋକ ଆସିପାରିଲେନି। ତେଣୁକରି ଆମର ମାତ୍ର 20 ଜଣଙ୍କ ଭିତରେ ଆମର ସୀମିତ। ବାବୁଲାଲ କିନ୍ତୁ ଆଜି ପ୍ରଥମ ମାନେ ପ୍ରସାଦ ବାବୁଲାଲ ଖାଇଛନ୍ତି। ବହୁତ ବଡ଼ ପାଟି ଆଁ କରିକିରି ବାବୁଲାଲ ଖାଇଛନ୍ତି, ବହୁତ ବଡ଼ ପାଟି।